ଆମେ ଗୋଟେ ଖବର ପାଇଥିଲୁ ଯେ ଏଠି ଆମର ଯେଉଁ ଶାଳପଡ଼ା, ଘାସିପୁରା ଥାନା ଅନ୍ତର୍ଗତ ଶାଳପଡ଼ା ହାଟପଡ଼ାରେ ଆମର ବହୁତ ମାତ୍ରାରେ ବ୍ରାଉନସୁଗର ବିକ୍ରି ହେଉଛି, ଯେଉଁଟାକି ଆମର ଅନେକ ସଂଖ୍ୟକ ଲୋକ ସେଠୁ ଯାଇକି ଡେଲି ପ୍ରୋକ୍ୟୁର କରିକିରି ଆଣୁଛନ୍ତି। ତେଣୁ ଆମେ SDPO ଆନନ୍ଦପୁରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାହେଇଥିଲା। ସେ ଟିମ୍ ଯାଇକରି ସେଠି 3 ଜଣ ଲୋକଙ୍କୁ ଟ୍ରେସ୍ କରିଥିଲା, ଯେଉଁମାନେ ବ୍ରାଉନସୁଗର ସେଲ୍ କରିବା ପାଇଁ ଅପେକ୍ଷା କରିଥିଲେ, ଏବଂ ଆଉ 3 ଜଣ ଯେଉଁମାନେ ତାକୁ କିଣିବା ପାଇଁ ସେଠାରେ ଅପେକ୍ଷା କରି ରହିଥିଲେ। ତେଣୁ ଟୋଟାଲ୍ 6 ଜଣଙ୍କୁ ଆମର ଟିମ୍ ସେଠି ଟ୍ରେସ୍ କଲା। ଟ୍ରେସ୍ କରିସାରିଲା ପରେ ତାଙ୍କର କନଫେସନ୍ ବେସ୍ରେ ଯେ ଅନ୍ୟ କେଉଁ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଲୋକାଲ୍ ପେଟି ଡ୍ରଗ୍ ପେଡଲର୍ସ ଯେଉଁମାନେ ୟାଙ୍କଠୁ ପ୍ରୋକ୍ୟୁର କରୁଛନ୍ତି ବା ଏମାନଙ୍କୁ ଫାଇନାନ୍ସ କରୁଛନ୍ତି, ସେଇ ଆଧାରରେ ଆମେ ଟୋଟାଲ୍ 21 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ, ଯେଉଁମାନେ ଏଇ କେସ୍ରେ ବ୍ରାଉନସୁଗରର ତାକୁ ଫାଇନାନ୍ସ କରିବା ବା ତାକୁ ନେଇକରି ବିକ୍ରି କରିବା ବା ତାକୁ ପ୍ରୋକ୍ୟୁର କରିବାରେ ଇନଭଲ୍ଭ ଅଛନ୍ତି। ତାଙ୍କଠୁ ଟୋଟାଲ୍ 213 ଗ୍ରାମ ବ୍ରାଉନସୁଗର ସିଜ୍ ହେଇଛି। ଏବଂ ଆମର ଫର୍ଦର ଯେତେବେଳେ ଆମେ ସମସ୍ତଙ୍କୁ, ଯେଉଁମାନେ ଡ୍ରଗ୍ ପେଡଲର ଥିଲେ ସମସ୍ତଙ୍କୁ ଯେତେବେଳେ ଆମେ ସର୍ଚ୍ଚ କଲୁ, ତାଙ୍କଠୁ ପାଖାପାଖି 8,30,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହେଇଛି ଏବଂ 12ଟି ମୋବାଇଲ ଫୋନ୍ ମଧ୍ୟ ତାଙ୍କଠୁ ଜବତ କରାହେଇଛି। ମେନ୍ ସୋର୍ସ ଆମେ ଯାହା ତାଙ୍କଠୁ ଇନକ୍ୱାରି କରୁଛୁ, ସେମାନେ ଭଦ୍ରକ ଜିଲ୍ଲାରୁ ସେଟାକୁ ପ୍ରୋକ୍ୟୁର କରୁଛନ୍ତି। ଆମେ ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ରହିଛି, ତାକୁ ଜାଣି।